ମହାତ୍ମା ତ ଏଇଠି ଥିଲେ, ପୁଣି କୁଆଡ଼େ ପଳେଇଲେ? ମୋର କ'ଣ ପୁଣି ସେମିତି କିଛି ଭୁଲ ହେଇଗଲା କି, ଯୋଉଥିପାଇଁ ସେ ମୋ ଉପରେ ରାଗିକି ପଳେଇଲେ?
ମୁଁ କୁଆଡ଼େ ଯାଇନି ମା, ଏଇଠି ଅଛି।
ମହାତ୍ମାଙ୍କ କଥା ଶୁଭୁଛି, କିନ୍ତୁ ସିଏ ତ କୋଉଠି ଦେଖାଯାଉନାହାନ୍ତି। କଥା ଶୁଭୁଛି କୋଉଠୁ?
ୟାକୁ ଦୂରାନୁଭୂତି କହନ୍ତି। ମୋ ମନର କଥା ତମ ମନ ପାଖରେ ପହଞ୍ଚିଛି।
ଏଇଟା କେମିତି ସମ୍ଭବ?
ଏ ସଂସାରରେ ସବୁକିଛି ସମ୍ଭବ ମା। ଏ ସଂସାର ହେଉଛି ଭଗବାନଙ୍କର ଶ୍ରେଷ୍ଠ ରଚନା। ଏଠି ଅନେକ ଚମତ୍କାରିତା ଘଟେ। ଆଗକୁ ବଢ଼, ମୋ ସହିତ ତମର ସେଇଠି ଦେଖାହବ ଯୋଉଠି ତମେ ମୋତେ ତମ ସାଙ୍ଗରେ ପରିଚୟ କରିଥିଲ। ଆସ, ମୋ ସାମ୍ନାରେ ପଡ଼ିଥିବା ଆସନରେ ବସ।
କ'ଣ ହେଲା? ଆପଣ ଏତେ ବିବ୍ରତ କାହିଁ ଜଣାପଡ଼ୁଛନ୍ତି?
ମା, ଯୋଉ ଆପଣାର ଲୋକ ପାଇଁ ତମେ ମୋର ସାହାଯ୍ୟ ଭିକ୍ଷା କରିବାକୁ ଆସିଛ, ସେ ତମ ସ୍ୱାମୀ?
ହଁ, ହେଲେ ଆପଣ କେମିତି ଜାଣିଲେ? ଦୟାକରି ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରନ୍ତୁ।
ଯାଅ, ଦ୍ୱିତୀୟ କୁଟୀରକୁ ଯାଅ, ସ୍ନାନ କର, ଏ ବସ୍ତ୍ର ପରିତ୍ୟାଗ କରି ସେଠାରେ ଥିବା ବସ୍ତ୍ର ପରିଧାନ କରିକି ଆସ।
ଆଜ୍ଞା।
ଯାହା ଭବିତବ୍ୟ ତାକୁ କେହି ବଦଳେଇ ପାରିବେନି।
ମହାତ୍ମା କହିଥିଲେ ଯେ ଏଇଠି ଲୁଗା ଥିବ ବୋଲି, କିନ୍ତୁ ତ କିଛି ବି ଲୁଗାପଟା ନାହିଁ। ଏଇଠି ତ ଶାଢ଼ୀ ଏବେ କୋଉଠୁ ଆସିଲା?
ମିଲିଙ୍କ କଥାରେ ବିଶ୍ୱାସ କରି ମୁଁ ଏମିତି ଘରେ ବସିପାରିବିନି। ମୋତେ କିଛି ନା କିଛି କରିବାକୁ ପଡ଼ିବ। ତା ଛଡ଼ା ଯାହା ବି କହିଲେ, ଯେତିକି ବି କହିଲେ, ସବୁ ଯାକ କ୍ଲିଅର୍ କରି କିଛି କହିଲେନି, ସବୁଥିରେ କନଫ୍ୟୁଜନ୍। ମିଲି କାଲି ଘରୁ ଗଲାବେଳେ କହିଲେ ମନ୍ଦିର ଯାଇ ସାବିତ୍ରୀ ପୂଜା କରି ଯିବେ। ହଁ, ଫଟୋସୁଟ୍, ହଁ ଫଟୋସୁଟ୍ କରିବାକୁ ବି ଯିବେ। ହଁ, ମୋତେ ସେ ଅଫିସକୁ ଫୋନ୍ କରି ବୁଝିଦେବାକୁ ପଡ଼ିବ କ'ଣ ହେଇଛି।
ହ୍ୟାଲୋ।
ହଁ, ମୋତେ ଗୋଟେ କଥା ଜାଣିବାର ଥିଲା। କାଲି ସୋନିଆ ଶତପଥୀଙ୍କର କମ୍ପାନୀର ବ୍ରାଇଡ଼ାଲ୍ ଜୁଏଲାରୀ ଫଟୋସୁଟ୍ ଥିଲା, ସେଠି କିଛି ଅସୁବିଧା ହେଇଛି କି?
ଆକ୍ଚୁଆଲି କାଲି ଫଟୋସୁଟ୍ ହେବା ପରେ ଆମ ବସ୍ଙ୍କ ଆକ୍ସିଡେଣ୍ଟ ହେଇଗଲା।
ସୋନିଆ ମ୍ୟାମ୍ଙ୍କର?
ନା, ରିଷି ସାର୍ଙ୍କର। ସେ କମ୍ପାନୀର ଆଉ ଜଣେ ପାର୍ଟନର ରିଷିରାଜ ରଥ।
ମିଲି ଯାହା ପାଇଁ କାମ କରୁଛନ୍ତି ସେ ହେଉଛନ୍ତି ଋଷିରାଜ ରଥ। ଋଷିଙ୍କ ଆକ୍ସିଡେଣ୍ଟ ହେଇଛି, ଅଥଚ ଏଇ କଥା ମୋତେ ମିଲି ଲୁଚେଇଛନ୍ତି, ମୋତେ ଲୁଚେଇଛନ୍ତି। ଓ ମାଇ ଗଡ୍।
ମହାତ୍ମା ଏସବୁ କରିବା ପାଇଁ କାହିଁକି କହୁଛନ୍ତି କେଜାଣି? ମହାତ୍ମା, ଆପଣ ମୋତେ ଯାହା ଯାହା ଯେମିତି ଯେମିତି କରିବା ପାଇଁ କହିଥିଲେ ମୁଁ ସବୁ ସେମିତି କଲି, କିନ୍ତୁ ଏ କଳା ଶାଢ଼ୀ ମୁଁ କିଛି ବୁଝିପାରୁନି।
ମୁଁ ତୁମ ଅତୀତ ଦେଖିସାରିଛି ମା, ଏବେ ତମକୁ ତମ ଭବିଷ୍ୟତ ଦେଖାଉଛି।
ମହାତ୍ମା, ମୋତେ ଦ୍ୱନ୍ଦ୍ୱରେ ପକାନ୍ତୁନି, କ'ଣ କହୁଛନ୍ତି ଖୋଲାଖୋଲି କୁହନ୍ତୁ।
ଆସନ୍ତା 3 ଦିନ ଭିତରେ ତମ ସ୍ୱାମୀଙ୍କର ମୃତ୍ୟୁଯୋଗ ରହିଛି। ଆଉ ମାତ୍ର 3 ଦିନ ପରେ ତମେ ବିଧବା ହେବ।
ଏସବୁ ହେଉଛି ତାଙ୍କ ଅପକର୍ମର ଫଳ।
ନା, ମୋ ସ୍ୱାମୀ କେବେ ବି କିଛି ଭୁଲ କରିନାହାନ୍ତି। ସେ ସେମିତି କେବେ କିଛି କରିପାରିବେନି। ସେ ଜଣେ ଉଦାର ମନର ମଣିଷ।
ଜଣେ ଉଦାର ହୃଦୟର ମଣିଷ ଯେ କୌଣସି ଅପକର୍ମ କରିପାରିବନି, ଏମିତି ସିଦ୍ଧାନ୍ତ କୋଉଠି ନାହିଁ ମା। ମଣିଷ ଜୀବନର ଗୋଟିଏ ଅପକର୍ମ ତା ସାରା ଜୀବନର ସତ୍କର୍ମକୁ ପୋଛି ଦେଇଥାଏ। ଯେଉଁଦିନ ତମ ସ୍ୱାମୀ ତମ ମଥାରୁ ସିନ୍ଦୁର ପୋଛି ଦେଇଥିଲେ, ସେଇଦିନ କ୍ରୋଧର ବଶବର୍ତ୍ତୀ ହେଇ ପ୍ରକାରାନ୍ତରେ ସେ ନିଜ ମୃତ୍ୟୁକୁ କାମନା କରିଥିଲେ। ଏବେ ତାଙ୍କ କାମନା ପୂରଣ ହେବାକୁ ଯାଉଛି, ତାଙ୍କ ଜୀବନର ଅନ୍ତ ହେବାକୁ ଯାଉଛି, ତାଙ୍କ ମୃତ୍ୟୁ ସୁନିଶ୍ଚିତ। ଏଇଟା ହେଉଛି ଭଗବାନଙ୍କର ନିଷ୍ପତ୍ତି। ବିଧିର ବିଧାନକୁ କେହି ବଦଳାଇ ପାରିବେନି ମା। ମା, ବାସ୍ତବତାକୁ ସ୍ୱୀକାର କରିନିଅ, ତମ ନିଜ କଷ୍ଟ ନିଶ୍ଚୟ କମିଯିବ। ଏବେ କିଛି ବି କରିହେବନି ମା, ଯାହା ଘଟିବାର ଅଛି ଅବଶ୍ୟ ଘଟିବ।
ନା, ସେମିତି କିଛି ବି ହବନି। ମୋ ସ୍ୱାମୀଙ୍କର କିଛି ବି ଖରାପ ହବନି। ମୁଁ ମୋ ସ୍ୱାମୀଙ୍କର କିଛି ବି ଖରାପ ହବାକୁ ଦେବିନି। ମଣିଷ କ୍ରୋଧରେ ଅନ୍ଧ ହେଇଯାଏ। ରାଗରେ ସେ ଯାହା ବି କରିଦେଇଛନ୍ତି, ସେଥିପାଇଁ ତାକୁ ଏତେ ବଡ଼ ଦଣ୍ଡ ଦିଆଯାଇପାରିବନି। ସେଥିପାଇଁ ମୁଁ ତ ତାକୁ ଦାୟୀ କରୁନି। ଯଦି ମୁଁ ତାକୁ ଦାୟୀ କରୁନି, ତାହେଲେ ଭଗବାନ ତାକୁ କାହିଁକି ଦଣ୍ଡ ଦେବେ? ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଇକି ଭଗବାନ ମତେ ମୋର କୋଉ ଦୋଷରେ ଦଣ୍ଡ ଦଉଛନ୍ତି? ଆଉ ସେଇ ଭଗବାନଙ୍କୁ ସାକ୍ଷୀ ରଖି ମୁଁ ତାକୁ ମୋ ସ୍ୱାମୀ ଭାବେ ବରଣ କରିଛି। ସିଏ ହିଁ ମୋ କର୍ମ, ମୋ ଧର୍ମ, ମୋ ଭାଗ୍ୟ, ମୋ ଭବିତବ୍ୟ। ଆଜି ଯଦି ତାଙ୍କ ଜୀବନ ରକ୍ଷା କରିବା ପାଇଁ ମତେ ସେଇ ଭାଗ୍ୟ ବିଧାତାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ପଡ଼େ, ତାହେଲେ ମୁଁ ଲଢ଼ିବି। ମୁଁ ସେଇ ବିଧାତାଙ୍କ ବିରୁଦ୍ଧରେ ଲଢ଼ିବି ଯିଏ ତାଙ୍କ ଭାଗ୍ୟର ଅକାଳ ମରଣର ଯୋଗ ଲେଖିଛନ୍ତି। ମୁଁ ସେଇ ବିଧିର ବିଧାନକୁ ବଦଳାଇ ଦେବି, ବଦଳାଇ ଦେବି। ଯଦି ଆପଣ ମୋତେ ସାହାଯ୍ୟ କରିବା ପାଇଁ ଚାହୁଁନାହାନ୍ତି କି ଆପଣ ମୋତେ ସାହାଯ୍ୟ କରିପାରିବେନି, ତାହେଲେ ନ କରିପାରନ୍ତି, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ପାଇଁ ଲଢ଼ିବି। ମୁଁ ଲଢ଼ିବି ମୋ ଶଙ୍ଖା ସିନ୍ଦୁରର ସ୍ୱାଭିମାନ ପାଇଁ। ଲଢ଼େଇ ମୋ ଅସ୍ତିତ୍ୱ ପାଇଁ ଲଢ଼ିବି।
ରୁହ ମା, ଭଗବାନଙ୍କ ବିରୁଦ୍ଧରେ ଲଢ଼ିବାର ଅନ୍ତର୍ନିହିତ ଶକ୍ତି ମୁଁ ଖୁବ୍ କମ୍ ଲୋକଙ୍କ ପାଖରେ ଦେଖିଛି ମା। ଆଉ ତମେ ହେଉଛ ସେଇମାନଙ୍କ ଭିତରୁ ଜଣେ। ସାଧାରଣ ମଣିଷ ତ ନିଜ ଜୀବନର ଘଟଣା ଓ ଦୁର୍ଘଟଣାକୁ ଭଗବାନଙ୍କର ଇଚ୍ଛା ବୋଲି ମାନି ନେଇ ନୀରବ ରହିଯାଏ, କେବେ ଭାବେ ନାହିଁ ନିଜ ଜୀବନର ତତ୍ତ୍ୱାବଧାରକ ତମେ ନିଜେ। ନିଜ ଜୀବନର ଗତିପଥକୁ ପ୍ରଚଣ୍ଡ ଇଚ୍ଛାଶକ୍ତି ବଳରେ ତମେ ବଦଳାଇ ଦେଇପାରିବ। ମା, ତୁମେ ତୁମ ସ୍ୱାମୀଙ୍କ ପ୍ରତି କେତେ ଅନୁରକ୍ତ ତା ମୁଁ ହୃଦୟଙ୍ଗମ କରିପାରୁଛି। ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ସବୁକିଛି କରିପାରିବାର ଅଦମ୍ୟ ବିଶ୍ୱାସ ମୁଁ ତୁମ ପାଖରେ ଲକ୍ଷ୍ୟ କରିପାରୁଛି। କିନ୍ତୁ ମା, ତୁମ ଜୀବନର ଅଶୁଭ ସମୟ ଆରମ୍ଭ ହୋଇସାରିଛି। ସେହି ଅଶୁଭ ସମୟର ପ୍ରତୀକ ସ୍ୱରୂପ ଏହି କଳା ବସ୍ତ୍ର ପରିଧାନ କରିବା ପାଇଁ ମୁଁ ତୁମକୁ ନିର୍ଦ୍ଦେଶ ଦେଇଛି। ଏହି କଳା ବସ୍ତ୍ର ପରିଧାନ କରି ସେହି ଅଶୁଭ ସମୟକୁ ସମ୍ମୁଖୀନ ହେବା ପାଇଁ ନିଜକୁ ପ୍ରସ୍ତୁତ କରି ରଖ। ମା, ପତିବ୍ରତା ସତୀ ନାରୀ ତମେ। ଯଦି ତମେ ବିଧିର ବିଧାନକୁ ବଦଳାଇବାକୁ ଚାହୁଁଥାଅ, ତାହେଲେ ବିଧାତାଙ୍କ ବିରୁଦ୍ଧରେ ପ୍ରତିସ୍ପର୍ଦ୍ଧାର ସମ୍ମୁଖୀନ ହୁଅ। ଆଗାମୀ 3 ଦିନ ଭିତରେ ତମକୁ 3ଟି ସ୍ପର୍ଦ୍ଧାର ସମ୍ମୁଖୀନ ହେଇ ସେଥିରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ।
ମୋତେ କୁହନ୍ତୁ, କ'ଣ ସେ ସ୍ପର୍ଦ୍ଧା?
ଦେଖ ମା, 3ଟି ଯାକ ସ୍ପର୍ଦ୍ଧା ବିଷୟରେ କହିବା ପୂର୍ବରୁ ମୁଁ ତୁମକୁ ଚେତାବନୀ ଦେଇଦେଉଛି।
କ'ଣ ସେ ଚେତାବନୀ?
ତମେ ବିଧିର ବିଧାନକୁ ଆହ୍ୱାନ ଦେଇଛ ମା। ପ୍ରତିବଦଳରେ ତମକୁ କିଛି ତ୍ୟାଗ କରିବାକୁ ପଡ଼ିପାରେ, କିଛି ବଳିଦାନ ଦେବାକୁ ପଡ଼ିପାରେ।
ମହାତ୍ମା, ମୁଁ ସବୁ କିଛି ତ୍ୟାଗ କରିଦେଇପାରିବି। ମୁଁ ମୋ ନିଜର ବି ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛି।
ଏବେ ବି ସମୟ ଅଛି ମା, ପୁନର୍ବିଚାର କରିପାର।
ଏବେ ଆଉ ବିଚାର କରିବା ପାଇଁ କିଛି ବାକି ନାହିଁ ମହାତ୍ମା। ଏବେ ମୁଁ କରିବି, ନହେଲେ ମରିବି। ଆଉ ଯଦି ମରିବି ତାହେଲେ ଲଢ଼ିବି। ଏଇ କଳା ବସ୍ତ୍ରରୁ ସଧବାର ବେଶ ଯାଏ ମୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ପାଇବା ପାଇଁ ମୁଁ ଆଗକୁ ବଢ଼ିବି। ଯେମିତି ସାବିତ୍ରୀ ଯମଙ୍କ ସହିତ ଲଢ଼େଇ କରି ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ, ମୁଁ ବି ସେମିତି ମୋ ସ୍ୱାମୀଙ୍କ ଜୀବନ ଫେରାଇ ଆଣିବି। ବିଧିର ଏଇ ବିଧାନ ବଦଳିବ। ମୋତେ କୁହନ୍ତୁ, କ'ଣ ସେ ତିନୋଟି ସ୍ପର୍ଦ୍ଧା?
ତୁମେ ଯାହା ଚାହୁଁଛ ସେଇଟା ପାଇବାକୁ ହେଲେ ତୁମକୁ ଏଇ 3ଟି ସ୍ପର୍ଦ୍ଧାର ସମ୍ମୁଖୀନ ହେବାକୁ ପଡ଼ିବ।
ପ୍ରଥମ ସ୍ପର୍ଦ୍ଧା କେବେ ଆରମ୍ଭ ହେବ?
ଏବେ, ଏଇ ମୁହୂର୍ତ୍ତରେ। ମା, ଏଇଟା ହେଉଛି ପବିତ୍ର ପୁସ୍ତକ। ଏଥିରେ ସମସ୍ତ ପ୍ରକାର ସମସ୍ୟାରୁ ମୁକୁଳିବା ନିମନ୍ତେ ପ୍ରେରଣାଦାୟକ ଉପାଖ୍ୟାନ ସବୁ ଅଛି। ଏ ପୁସ୍ତକକୁ ଏପରି ଜଣଙ୍କୁ ଦିଅ ଯିଏ ପ୍ରତିଦିନ ଗୋଟିଏ ଲେଖାଏଁ ଉପାଖ୍ୟାନ ପଢ଼ି ତମ ସ୍ୱାମୀକୁ ଶୁଣାଇବ। ଏଥିରୁ ଆରୋଗ୍ୟ ହେବା ପାଇଁ ତମ ସ୍ୱାମୀକୁ ଅନ୍ତର୍ନିହିତ ଉର୍ଜା ମିଳିଯିବ। ନିଅ ମା, ନିଅ। ବିଜୟୀ ଭବ।